ମୂର୍ତ୍ତି ସ୍ଥାପନ ଆମର ଦାବି।
ଜିଲ୍ଲା ଦଳିତ ବିକାଶ ପକ୍ଷରୁ ଜଗତସିଂହପୁର ସଦର ମହକୁମାରେ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଦାବିପତ୍ର ପ୍ରଦାନ। ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ଜିଲ୍ଲାର ସ୍ରଷ୍ଟା ତଥା ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟସଭା ସାଂସଦ, ପୂର୍ବତନ ଯୋଜନା ବୋର୍ଡ ଉପାଧ୍ୟକ୍ଷ, ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ସଦର ମହକୁମାରେ ସ୍ଥାପନ ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଆଜି ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ କହିଥିଲେ, ପୌର ନିର୍ବାଚନ ପୂର୍ବରୁ ସଦର ମହକୁମାରେ ଜିଲ୍ଲାର ସ୍ରଷ୍ଟା ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ। ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକ, ମିହିରକାନ୍ତ ସାହୁ, ସର୍ବେଶ୍ୱର ଦାସ, ମହେଶ୍ୱର କାଣ୍ଡି, ବାବୁରାମ କାଣ୍ଡି, ଦୀପକ କୁମାର କାଣ୍ଡି ପ୍ରମୁଖ ଯୋଗଦେଇ କହିଥିଲେ, ତୁରନ୍ତ ଦଳିତ ନେତା ତଥା ଜିଲ୍ଲାର ସ୍ରଷ୍ଟା ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ।
କାହିଁକି ନା ଆଜି ବର୍ଷେ ହେଇଗଲା, ଯାହାଙ୍କ ପାଇଁ ଜଗତସିଂହପୁର ଆଜି ଗର୍ବ ଗୌରବ ହେଇଛି, ଯାହାଙ୍କ ଆଶୀର୍ବାଦରେ ଆଜି ଜିଲ୍ଲା ପ୍ରଶାସନିକ ଲୋକାଭିମୁଖୀ ହେଇପାରିଛି, ସେଇ ଲୋକଙ୍କର ପ୍ରତିମୂର୍ତ୍ତି ଆଜି ଜଗତସିଂହପୁର କଲେକ୍ଟର ଅଫିସରେ ନାହିଁ। ଅନ୍ୟମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଇଛି, କିନ୍ତୁ ତାଙ୍କର ହେଇପାରିନି। ତେଣୁ ମୋ ଜଗତସିଂହପୁର ଜିଲ୍ଲାର ଯିଏ ବିଧାୟକ, ତାଙ୍କୁ ବି ଅନୁରୋଧ କରୁଛି, ତୁରନ୍ତ ମାସଟା ଭିତରେ ମ୍ୟୁନିସିପାଲିଟି ଇଲେକ୍ସନ୍ ପୂର୍ବରୁ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରନ୍ତୁ। କାହିଁକି ନା ସେ ବହୁତ ଖେଳିଲେ ଦଳିତମାନଙ୍କ ଉପରେ। ମରିବାର ବର୍ଷେ ହେଲାଣି, ତାଙ୍କର ଜଗତସିଂହପୁରରେ କୌଣସି ଭୋଟ ବ୍ୟାଙ୍କ ନଥିଲା। ସେ ବିଷ୍ଣୁବାବୁଙ୍କ ଭୋଟ ବ୍ୟାଙ୍କରେ ଆଜି ବିଧାୟକ ହେଇଛନ୍ତି। ତେଣୁ ବର୍ଷଟା ଭିତରେ ବଡ଼ ଦୁଃଖର ବିଷୟ, ପରିତାପର ବିଷୟ, ଆଉ ଏପର୍ଯ୍ୟନ୍ତ ଜଗତସିଂହପୁର ବିଧାୟକ ମହୋଦୟ ବିଷ୍ଣୁବାବୁଙ୍କ ପ୍ରତିମୂର୍ତ୍ତି ଏଠି ସ୍ଥାପନ କରିପାରିଲେ ନାହିଁ। କାହିଁକି ନା ଆଜି ଆମେ ଯେଉଁ ଆପଣମାନଙ୍କ ପାଖରେ ଆଜି ପହଞ୍ଚି ପାରିଛୁ, ତାର ଅବଦାନ କି ମାତ୍ର ସ୍ୱର୍ଗତ ବିଷ୍ଣୁଚରଣ ଦାସଙ୍କର। କାରଣ ଜିଲ୍ଲା ନଥିଲେ ଆଜି ପ୍ରଗତି ନଥାନ୍ତା। ଆଜି ଜିଲ୍ଲା ନଥିଲେ ଲୋକମାନେ ତାଙ୍କ ଭଲ ମନ୍ଦ ପ୍ରତି ମୁହୂର୍ତ୍ତରେ ଜିଲ୍ଲାପାଳ ମହୋଦୟଙ୍କୁ କିମ୍ବା ଏସ୍ପି ମହାଶୟଙ୍କୁ ତାଙ୍କ ଗୁହାରି କରିପାରିନଥାନ୍ତେ। ଆମେ ଚାହୁଁଛୁ ଖୁବ୍ ଶୀଘ୍ର ମ୍ୟୁନିସିପାଲିଟି ଇଲେକ୍ସନ୍ ପୂର୍ବରୁ ତାଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାଯାଉ। କାହିଁ ଏଠି ଯେଉଁମାନେ ମହାପୁରୁଷ ଅଛନ୍ତି, ତାଙ୍କ ତୁଳନାରେ ବିଷ୍ଣୁବାବୁଙ୍କର ଅବଦାନ ଜଗତସିଂହପୁର ଜିଲ୍ଲା ପାଇଁ ବହୁତ ଅଛି, କହିଲେ ବି ସରିବ ନାହିଁ।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।